ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କେତେ ଦିନ ହେଲାଣି ଆମମାନେ ବୁଲିଲେଣି କହିଲେ, ଏଯାଏଁ ବୁଲା ସରୁନି। କୁହାଯାଏ ଗୋଟିଏ ଜନ୍ମ ନୁହଁ, କୋଟିଏ ଜନ୍ମ ନେଇଗଲେ ବି ଶ୍ରୀକ୍ଷେତ୍ର ବୁଲା ସରେନି। ଯେତିକି ତୀର୍ଥ ଦେଖୁଥାଉ ପୁଣି ଅଦେଖା ରହିଯାଏ ସେତିକି ତୀର୍ଥ। ଆକର୍ଷଣ ଆଉ ସମ୍ମୋହନ ଯେତିକି ବଢ଼ୁଥାଏ, ପ୍ରାପ୍ତିର ଆଶା ସେତେ ସେତେ ବଢ଼ୁଥାଏ। ଆଉ ଶ୍ରୀମନ୍ଦିରରୁ ଫେରିଲା ବେଳେ ପୁଣି ମନରେ ଆଉ କିଛି ଅପ୍ରାପ୍ତିକୁ ଧରି ଫେରିବାକୁ ପଡ଼େ। ଆହୁରି ଅଦେଖା ରହିଗଲେ ଅନେକ ଦିଅଁ। ଆଜି ଏ ଆଲୋଚନା କ୍ରମରେ ଆମେ ପହଞ୍ଚିଛୁ ବାର ଭାଇ ହନୁମାନଙ୍କ ନିକଟରେ। ହନୁମାନ ତ ହନୁମାନ, ପୁଣି ଶ୍ରୀକ୍ଷେତ୍ର ହନୁମାନ। କେବଳ ନାଁ ଶୁଣିଲେ ମନରେ ରହସ୍ୟ ଜାଗେ, ମନରେ ଭାବନା ଜାଗେ, ଜିଜ୍ଞାସା ଜାଗେ, ଏ କେମିତିକା କ୍ଷେତ୍ର? ଏଠି କେବେ ହନୁମାନ ପାଲଟନ୍ତି ଫତେ ହନୁମାନ, କେବେ ପାଲଟନ୍ତି ବେଡ଼ି ହନୁମାନ, କେବେ ପାଲଟନ୍ତି ତପସ୍ୱୀ ହନୁମାନ, ପୁଣି କେବେ ପାଲଟନ୍ତି ବାର ଭାଇ ହନୁମାନ। ବେଡ଼ି ହନୁମାନ, ତପସ୍ୱୀ ହନୁମାନ, ଫତେ ମହାବୀର, ସିଦ୍ଧ ମହାବୀର, ଏସବୁ ବିଷୟରେ ଆମେ ଆଲୋଚନା ସାରି ଦେଇଛେ। ଏବେ ଫେରିବା ବାର ଭାଇ ହନୁମାନଙ୍କ ନିକଟକୁ। ପ୍ରକୃତରେ ବାର ଭାଇ ହନୁମାନ କିଏ? ହନୁମାନଙ୍କର 12 ଭାଇ ଅଛନ୍ତି ହନୁମାନଙ୍କୁ ମିଶେଇ ନା ଏ 12 ଶବ୍ଦ କାହିଁକି ଲାଗିଲା? ଆପଣଙ୍କ ଭିତରେ ବି ଉତ୍କଣ୍ଠା ନା? ଆପଣଙ୍କ ଉତ୍କଣ୍ଠା ଓ ଶଙ୍କାକୁ ମୋଚନ କରିବା ପାଇଁ ଆମ ଗହଣରେ ଶ୍ରୀକ୍ଷେତ୍ରବାସୀ ଦୁଇ ବିଶିଷ୍ଟ ପଣ୍ଡିତ ଆମ ଗହଣରେ ଅଛନ୍ତି, ପ୍ରାଜ୍ଞ ତତ୍ତ୍ୱାର୍ଥୀ ବିଦ୍ୱାନ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଉଦ୍ଗାତା ପଣ୍ଡିତ ରଥ ଶର୍ମା ମହୋଦୟ ଆମ ଗହଣରେ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରାଜ୍ଞ କଥାବାଚକ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ ମହୋଦୟ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ବାର ଭାଇ ହନୁମାନ ମନ୍ଦିରରେ କୋଉଠି ଅବସ୍ଥିତ ଆଙ୍କର କ୍ଷେତ୍ର, ଏମିତିକା ନାମକରଣ କାହିଁକି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ବିଷୟ ଆଲୋଚନା କରିବା, ତାଙ୍କର ସେବକଙ୍କ ବିଷୟ ଆଲୋଚନା କରିବାନି ଏ ତ ପ୍ରାଚୁର୍ଯ୍ୟ ହେବନି। ତେଣୁ ମନ୍ଦିର ଭିତରେ ଯେମିତି ଆପଣ କହିଲେ ଅନେକ ହନୁମାନ ଅଛନ୍ତି। ଇଏ ହନୁମାନ ଅଛନ୍ତି ଦକ୍ଷିଣ ଦ୍ୱାର ଗୁମୁଟ ଡେଇଁଲା ପରେ ପରେ, ଆମେ କୂର୍ମବେଡ଼ା ଡେଇଁ ନଥିବା, ଆମର ପଡ଼ୁଛନ୍ତି ବାମ ପାର୍ଶ୍ୱରେ ବାର ହନୁମାନ, ଟିକିଏ ଉପରକୁ ଅଛନ୍ତି, କିଛି ପାହାଚ ଚଢ଼ିକିରି ଗଲେ ବାର ଭାଇ ହନୁମାନ ଅଛନ୍ତି। 12ଟି ମୂର୍ତ୍ତି ସେଠି ଅଛନ୍ତି। ସିଏ 12 ଭାଇ କାହିଁକି ନା ସେଠି ଦୁଇ ଜଣ ହନୁମାନ ଅଛନ୍ତି, ଜନ୍ମ ହନୁମାନ ଅଛନ୍ତି, ହନୁମାନ ବି ଅଛନ୍ତି। ହନୁମାନ ପ୍ରକୃତ ହନୁମାନଙ୍କ ମୂର୍ତ୍ତି ଯିଏ, ସେ ଟିକେ ବଡ଼ ମୂର୍ତ୍ତି ଏବଂ ଅନ୍ୟମାନେ ଛୋଟ ଛୋଟ ମୂର୍ତ୍ତି ହେଇକିରି ଅଛନ୍ତି। ଏଇ ଯେଉଁ 12 ଜଣ ଅଛନ୍ତି ସେ କିଏ ନା ଜନ୍ମ ହନୁମାନ, ଗୟ, ଗବାକ୍ଷ, ସୁଷେଣ, ଜାମ୍ବବାନ, ହନୁମାନ, ତାରାକ୍ଷ, ଅଙ୍ଗଦ, ସୌରୀ, ସୁଗ୍ରୀବ, ନଳ ଓ ନୀଳ, ଇ 12 ଜଣ ହେଇକିରି ଅଛନ୍ତି। ଏ 12 ଜଣ ଥିବାରୁ ତାଙ୍କୁ 12 ଭାଇ ହନୁମାନ କୁହାଯାଉଛନ୍ତି।
ହନୁମାନ ବୋଲି କୁହାଯାଏ।
ଦେଖନ୍ତୁ, ଆମେ ରାମାୟଣ ଦେଖିଲେ ଇଏ ସବୁ ଚରିତ୍ର ଅଲଗା ଅଲଗା ଚରିତ୍ର, ଏଠି କିନ୍ତୁ ସମସ୍ତଙ୍କୁ ଏକାଠି ମିଶାଇ ଦିଆଯାଇଛି ଯେ ଏଇ ହନୁମାନଙ୍କ ସହିତ ସମାନ କରିଦିଆଯାଇଛି।
ଏମାନେ ହନୁମାନ ଅଂଶୀ।
ଅଂଶୀ ବା ହନୁମାନ, ଜନ୍ମ ହନୁମାନ ରଖାହେଇଛି ସେଠି, ହନୁମାନଙ୍କୁ ବି ରଖାହେଇଛି, ଦୁଇ ଜଣଙ୍କୁ କାହିଁ ରଖାହେଇଛି? ଇଏ ଗୋଟେ ମନରେ ପ୍ରଶ୍ନ ନିଶ୍ଚୟ ଆସିବ ଯେ କାହିଁକି ଯୋଡ଼ିଏ ମୂର୍ତ୍ତି ହନୁମାନଙ୍କର ରହିଲା। ଏଠି ହନୁମାନଙ୍କର ସ୍ଥିତିକୁ ବର୍ଣ୍ଣନା କରାହେଇଛି ଯେ କେଉଁ ସ୍ଥିତିରେ ହନୁମାନ କେଉଁ ଭାବରେ ନିଜର ପ୍ରଭୁଙ୍କର ସେବା କରିଥିଲେ। ସୁଗ୍ରୀବ ଭାବରେ ଯେଉଁ ସେବା କରିଥିଲେ, ହନୁମାନ ଭାବରେ ସେଇ ସେବା କରିନାହାନ୍ତି, ଅଲଗା ସେବା କରିଛନ୍ତି। ନଳନୀଳ ଭାବରେ ଯେଉଁ ସେବା କରିଛନ୍ତି, ସେ ସେବା ଅନ୍ୟ ଭାବରେ ବି କରିଛନ୍ତି। ତେଣୁ ଏଠି ସମସ୍ତଙ୍କୁ ସେବକ ହିସାବରେ, ପ୍ରଭୁଙ୍କର ସେବକ ହିସାବରେ 12 ଜଣଙ୍କୁ ଏକାଠି ରଖି ଦିଆଯାଇଛି। ଏବଂ ଏଠି ଜଗନ୍ନାଥ ସଂସ୍କୃତି ସହିତ ଇଏ ଜଡ଼ିତ ହେଇକିରି ଅଛନ୍ତି। ଏଠି ରାମ ବାସୁଦେବ ରାମାନୁଜ ଦାସ ଏଠି ସଦାବେଳେ ବସିକିରି ଭଜନ କୀର୍ତ୍ତନ କରୁଥିଲେ ଏବଂ ସେ ବି ଜଣେ ସେବକ। ସେ କହିଲେ ମୁଁ ବସିକିରି ଏଠି ପ୍ରଭୁଙ୍କର ଭଜନ କୀର୍ତ୍ତନ କରୁଛି, ଏଠି ସେବକମାନଙ୍କୁ ଯଦି ମୁଁ ଏଠି ସ୍ଥାପନ କରିଦେବି ତାହେଲେ ଇଏ ସେବ ମାନେ ପ୍ରଭୁଙ୍କ ପ୍ରତି ମୋର ଏଇଟା ଗୋଟେ ବଡ଼ କର୍ତ୍ତବ୍ୟ ହେବ। ତେଣୁ ତାଙ୍କ ଦ୍ୱାରା ଇଏ ବାର ଭାଇ ହନୁମାନ ସ୍ଥାପିତ ହେଇଛନ୍ତି। ଦକ୍ଷିଣ ଦ୍ୱାର ଗୁମୁଟ ଡେଇଁଲା ପରେ ପରେ ଆପଣ ବାମ ପାର୍ଶ୍ୱରେ ତାଙ୍କର ମନ୍ଦିର ଅଛି, ଟିକେ ଉଚ୍ଚା ଜାଗାରେ।
ଶ୍ରୀଯୁକ୍ତ ରଥ ଶର୍ମା, ଏ ବାର ଭାଇ ହନୁମାନ ତତ୍ତ୍ୱ ପ୍ରକୃତରେ କ'ଣ ଆବଶ୍ୟକତା ଥିଲା ଏ ପ୍ରକାର ଏକ ମନ୍ଦିର ସ୍ଥାପନା କରିବାରେ, ଏବଂ ଏ ପରିକଳ୍ପନା ସମ୍ଭବତଃ ଭାରତବର୍ଷରେ ଆଉ କୋଉଠି କରାଯାଇନଥିବ?
ଲାଲ ଦହି ଲାଲ ନସି ଅରୁଧର ଲାଲ ଲଙ୍ଗୁର ବଜ୍ର ଦେହି ଦାନ ହି ଦଲନମ ଜୟ ଜୟ କପିଶୂରମ ଜୟ ଜୟ କପିଶୂରମ ଜୟ ଜୟ କପି।
ଚାର ଯୁଗ ପରତାପ ତୁମାର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆମେ ଅନେକ ହନୁମାନଙ୍କ ବିଷୟରେ ଆଲୋଚନା ମଧ୍ୟ କରିଛେ। ଇଏ ହନୁମାନ ବାରା ଭାଇ ହନୁମାନ ହେଉଛନ୍ତି, ଚାରି ଦ୍ୱାରର ହେଉଛନ୍ତି ଇଏ ପ୍ରତୀକ ବା ପ୍ରହରୀ ଅଟନ୍ତି। କାରଣ ଯେତେବେଳେ ଭଗବାନ ଚକ୍ରରାଜ ସୁଦର୍ଶନ ଏବଂ ହନୁମାନଙ୍କ ଭିତରେ ଅହଙ୍କାର ଗୋଟେ ଯେତେବେଳେ ମନୁଷ୍ୟ ଭିତରକୁ ପଳେଇ ଆସେ, ସେ ସର୍ବନାଶ କରିଦିଏ। ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ଅହଙ୍କାର ପରି ଶତ୍ରୁ ଭଗବତ ଚରଣାରବିନ୍ଦ ପାଖକୁ ଯିବା ପାଇଁ ସେ ସର୍ବବାଧକ ଅଟେ। ତ ହନୁମାନଙ୍କ ମନ ଭିତରେ, ଚକ୍ରରାଜଙ୍କ ମନ ଭିତରେ ଗୋଟେ ଅହଙ୍କାର ଆସିଗଲା ଯେ ମୁଁ ହେଉଛି ମହାପ୍ରଭୁଙ୍କର କରାଗ୍ରରେ ରହୁଛି, ତେଣୁ ମୁଁ ହେଉଛି ସର୍ବଶ୍ରେଷ୍ଠ ଭକ୍ତ। ତ ମହାପ୍ରଭୁ ଯେତେବେଳେ ହନୁମାନ, ମହାପ୍ରଭୁ ତ ବଡ଼ ଦୟାଳୁ, ତାଙ୍କ ଭକ୍ତଙ୍କ ଭିତରେ ଯଦି କିଛି ଦେଖିଲେ ଅଘଟଣ ଘଟିଲା, ସେ ତାକୁ ସୂଚେଇ ଦିଅନ୍ତି, ଏ ତୁ ଏମିତି ରାସ୍ତାରେ କ'ଣ ଯାଉଛୁ ରେ, ଏଇଟା ଠିକ ନୁହେଁ। ପରୀକ୍ଷା କରିଦିଅନ୍ତି, ବାସ୍ତବିକ ରୂପ ଦେଖେଇ ଦିଅନ୍ତି। ହନୁମାନଙ୍କୁ ଡାକିଲେ, କହିଲେ ହନୁମାନ ମତେ ଟିକେ ଆସି 5 ମିନିଟରେ ଦେଖା କରିବ। ଚକ୍ରରାଜ ସୁଦର୍ଶନ ଜାଣିବ ପାଖରେ ଅଛନ୍ତି, ଜାଣିପାରିଲେ, କହିଲେ ଆରେ ଇଏ ହନୁମାନଜୀ ସାଙ୍ଗୁ ସବୁ ପଳେଇ ଆସିବ, ମୁଁ ତ ପାଖରେ ଅଛି, ସେ ତାଙ୍କର କାମ କରିଦେବ, ମୁଁ କ'ଣ କରିବି, ମୁଁ ତ ପ୍ରିୟ ହେଇପାରିବିନି। ଇଏ କ'ଣ କଲେ, ଚତୁର୍ଦ୍ୱାରରେ ସେ ଚତୁର୍ମାର୍ଗ ହିଁ ସାଧନ ତ, ଚାରି ମାର୍ଗରେ ଚାରି ଦ୍ୱାରରେ ସେ ଚକ୍ର ରୂପରେ ବୁଲିଲେ ହନୁମାନଜୀ, ଚକ୍ରରାଜ ବୁଲିଲେ। ହନୁମାନ ଆଉ ପ୍ରବେଶ କରିପାରିଲେନି ଭିତରେ। କ'ଣ କରିବେ ଆପଣ ଦେଖିବେ, ତପସ୍ୱୀ ନେଇ ହନୁମାନଙ୍କ କଥା ଅଛି ବୋଲି ତପସ୍ୱୀମାନେ ପଢ଼ି ଆସୁଛନ୍ତି। ସେଠି ହନୁମାନଜୀ ନାରାୟଣତ୍ୱ ପ୍ରାପ୍ତ ହୋଇଛନ୍ତି। ଚକ୍ର ଚାରି ହାତରେ ଚାରି ଚକ୍ର ଧାରଣ, ସେ ସବୁ ଚକ୍ରକୁ କରାୟତ୍ତ କରିଦେଲେ ହନୁମାନ। ଚାରି ଦ୍ୱାର ସମସ୍ତେ ଇଏ ସମସ୍ତେ ରହିଗଲେ ହନୁମାନ, 12 ଭାଇ ଜଗିଲେ। ବୌଦ୍ଧ ତତ୍ତ୍ୱରେ କୁହାହଉଛି, ବୌଦ୍ଧ ତତ୍ତ୍ୱ ଗୋଟେ ପ୍ରାଚୀନ, ବୌଦ୍ଧମାନେ ମଧ୍ୟ ଏଠି ହଜାର ହଜାର ବର୍ଷ ଧରି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଉପାସନା କରିଛନ୍ତି। ବୌଦ୍ଧ କାଳରେ ସମୁଦ୍ର କୂଳରେ ଦେଖୁଛନ୍ତି ଗୋଟିଏ ଗଛ ଅଛି, ଗୋଟିଏ ଦକ୍ଷିଣ ତଟର ସମୁଦ୍ର ତଟରେ ଦକ୍ଷିଣ ପଟର ରକ୍ଷକ ହେଉଛନ୍ତି ବାରା ଭାଇ ହନୁମାନ,
ଦକ୍ଷିଣ ପଟ
ଦକ୍ଷିଣ ପଟର ରକ୍ଷକ। ତ ସେଠି ଗୋଟିଏ ବୃକ୍ଷ ଅଛି, ସେ ବୃକ୍ଷ ଉପରେ ହନୁମାନ ଯିବ, ଗୋଟିଏ ଏମିତି ହରିଦ୍ରାବର୍ଣ୍ଣ ଯୁକ୍ତ ଗୋଟେ ରକ୍ତବର୍ଣ୍ଣ ମୁଖାରବିନ୍ଦ ଏବଂ ଦ୍ୱାଦଶ 12 ଗୋଟି ଭାଇ ତା ସାଙ୍ଗ ବା ତଦନୁରୂପ ଛୋଟିଆ ଛୋଟିଆ ଯାହା କହିଲେ ନଳ ନୀଳ ସୁଗ୍ରୀବ କନ୍ଦର୍ପ ଗବାକ୍ଷ ଇତ୍ୟାଦି ସମସ୍ତେ ରହିଛନ୍ତି।
ଇତ୍ୟାଦି।
ଏବଂ ସେମାନଙ୍କୁ ଧରିବା ପାଇଁ ରାଜା ନିର୍ଦ୍ଦେଶ ଦେଇଛନ୍ତି। କହିଲେ ଆରେ ଆରେ ସେମାନେ ବସିକିରି କ'ଣ ଫଳ ଖାଇଗଲେଣି, ଧର ଧର ବୋଲେ। ଇଏ ଯେତେବେଳେ ଯାଇଛନ୍ତି, ଇଏ ହନୁମାନଜୀ ତାଙ୍କର କାୟା ବିସ୍ତାର କରିଛନ୍ତି ସମୁଦ୍ର କୂଳ ଆଡ଼ିକି। ଏ ଯୋଉ 12 ଜଣ ଭାଇ କୋଉ କେମିତି ବସିଛନ୍ତି ଆପଣ ଦେଖିଛନ୍ତି ଯାଇକିରି, ତାଙ୍କ ପାଦ ତଳକୁ ବସିଛନ୍ତି ସମସ୍ତେ ଗୋଟିଏ ପ୍ରକାର, ମକର ଧ୍ୱଜ ଯେମିତି, କପି ସେମିତି, ହନୁମାନ ସେମିତି।
ଜାମ୍ବବାନ
ସେ ଦ୍ୱାଦଶ ରୁଦ୍ରଙ୍କର ଅବତାର ଗ୍ରହଣ, ହନୁମାନ ହେଉଛନ୍ତି ଦ୍ୱାଦଶ ରୁଦ୍ରାବତାରଙ୍କର ପ୍ରତୀକଟି।
ଦ୍ୱାଦଶ ରୁଦ୍ର
ସେ ଦ୍ୱାଦଶ ରୁଦ୍ର ରୂପରେ ସେଠି ପ୍ରକଟ ହୋଇଛନ୍ତି ଏବଂ ସେ କାୟା ବିସ୍ତାର ଯୋଉ କରିଛନ୍ତି ତାଙ୍କର ଶରୀର ଉପରେ ଏ ଜନ୍ମ ଶିଶୁ ଗୋଟିଏ ହନୁମାନ ଥିବେ ସେଠି, ଜନ୍ମ ହନୁମାନ।
ଜନ୍ମ ହନୁମାନ।
ସବୁ ଭିତରେ ବହୁତ ରହସ୍ୟ ରହିଛି। ଏବଂ ତା ଉପରେ ଦେଇକିରି ସେ ସମୁଦ୍ର କୂଳକୁ ସେଇ ଯୋଉ ସୈନ୍ୟମାନଙ୍କ ଇଏରୁ ସେ ରକ୍ଷା ପାଇଛନ୍ତି। ତାଙ୍କୁ କୁହାହଉଛି ଯେ ଏହି କପିମାନଙ୍କୁ ଧରିବା ପାଇଁ ସୈନ୍ୟ ପ୍ରେରଣ କଲେ। ଗୋଟିଏ ବୃଦ୍ଧ କପି, ସେଇ ବୁଢ଼ା ହନୁମାନ ବାର, ତାକୁ କୁହାଯାଏ ସୁଗ୍ରୀବ ହନୁମାନ। ତାଙ୍କର ଅନ୍ୟ ନାମ ହେଉଛି ସୁଗ୍ରୀବ ହନୁମାନ। ଯେମିତି କାନପତାଙ୍କର ହନୁମାନଙ୍କର ନାମ ହେଉଛି ବୀର ହନୁମାନ, ସେମିତି ହେଉଛନ୍ତି ଇଏ ସୁଗ୍ରୀବ ହନୁମାନ। ଆଶା କରି ଏହା ଆମେ ଏହିପରି ଶେଷରେ ବୋଧିସତ୍ୱ ରୂପୀ ମହାକପି ତାଙ୍କୁ ଅହିଂସା ଧର୍ମର ପରମ ଶିକ୍ଷା ଦେଇଥିଲେ ହନୁମାନଜୀ। ହନୁମାନଜୀ ପରମ ହିଂସାତ୍ମକ ଧର୍ମର ଉପଦେଶ ଦେଇଥିଲେ ବୋଲି ବୋଧିତତ୍ଵ ସାର ସଂଗ୍ରହରେ ତାଙ୍କର ଯୋଉ ମୂଳ ବସ୍ତୁ ତା ଦେହରେ ଉଲ୍ଲେଖ ରହିଛି। ଏବଂ ବୌଦ୍ଧମାନେ ରାଜ ଏବଂ ଆଉ ବୌଦ୍ଧମାନେ ସେପଟେ ଯେତେବେଳେ ଆସନ୍ତି ସେଇଠି ମାନେ ସେମାନେ ସେଠି ଉପାସନା କରନ୍ତି, ସାଧନା କରନ୍ତି। ରୋଷ ଦୁଆରେ ଯେତେ ସୁଆର ପିଲା ଯିବେ ସେ ବୀର ଭାଇ ବାରା ଭାଇ ହନୁମାନଙ୍କୁ ମୁଣ୍ଡିଆ ମାରି ଆଜ୍ଞା ରକ୍ଷା କରିବେ, ଶ୍ରୀଅଙ୍ଗ ରକ୍ଷା କରିବେ, ଏ ବିପଦରୁ ରକ୍ଷା କରିବେ, ମୁଣ୍ଡିଆ ଏୟା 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 କହୁଥିବେ। ମୁଁ ଯାହା କହୁଛି ଆପଣ ଭାବନି ଯେ ମୁଁ ମନକୁ କହିଦେଉଛି, ଏହା ହିଁ କହୁଥିବେ ଆଜ୍ଞା ଅବଧାନ ଜୟ ଜୟ ଗୁରୁଦେବ ପ୍ରଣାମ ଆଜ୍ଞା, ମୁଣ୍ଡିଆ ମାରୁଛି, ଚାରି ବାହୁକୁ ରଖିଥିବେ କେମିତି ମହାପ୍ରଭୁ କେମିତି ତା ଭିତରେ କାବସ୍ତୁ ହେଇକିରି ଆସିବା। ପ୍ରଣାମ କରି ସିନ୍ଦୁର ଟିକେ ଲଗେଇ ମୁଣ୍ଡିଆ ଟିକେ ମାରି ଆସିବେ, ପୋଡ଼ା ଫଳ ଫୁଲ ଭୋଗ ତାଙ୍କୁ ସବୁ ପ୍ରଦାନ କରିବେ। ହନୁମାନଜୀ ଭାରି ଆଦରେ ସିନ୍ଦୁର ଲାଗି ହନ୍ତି। କାହିଁ ସିନ୍ଦୁର ଲାଗି ହନ୍ତି ହନୁମାନ? ହନୁମାନଙ୍କୁ କାହିଁ ଗୋଟେ ସିନ୍ଦୁର ବୋଳି ପକେଇବା? ଆଜିକାଲି ଯେମିତି ଦେହ ମୁଣ୍ଡ ଖାଲି ସାଙ୍ଗରେ ସିନ୍ଦୁର ବୋଳି ପକେଇବା, ହନୁମାନ ଯେମିତି ଆଜିକାଲି ଶନିଙ୍କ ଉପରେ ଖାଲି ତେଲ ଢାଳି ପକେଇବା, ଇଏ କ'ଣ ଆମ ଭାରତୀୟ ସଂସ୍କୃତିର ପରମ୍ପରା, ଉପାସନାର ପରମ୍ପରା? ଏଟା ତ ପରମ୍ପରା ଭିତରେ ଯାଇନି ନା। ଉପାସନା ତ ଆଜି ହଉନି, ଆବାହନ କାଳରୁ ହଉଛି ଉପାସନା। ଏସବୁ ମାନସିକ ବିକୃତି ଅଟେ। ମୁଖାରବିନ୍ଦରେ ସିନ୍ଦୁର ଲଗାଯାଏ। ଏଇନେ ଯୋଉ ସିନ୍ଦୁର ସବୁ ହନୁମାନଙ୍କୁ ଲଗାଉ, ସେଟା ସିନ୍ଦୁର ନୁହେଁ, ସେଟା ଗୋଟେ କେମିକାଲ ଅଠା, ତାକୁ କୁହାଯାଉଛି ମହାବୀର ସିନ୍ଦୁର। ଦିଅ ପୂଜା କଦଳୀ, ଦିଅ ପୂଜା ଲୁଗା, ଦିଅ ପୂଜା ଭୋଗ, ଦିଅ ପୂଜା ମହାବୀର ସିନ୍ଦୁର, ସିଏ ଗୋଟେ ସ୍ୱତନ୍ତ୍ର ବାହାରିଲାଣି। ତେଣୁ ସିନ୍ଦୁର ଭଗବାନ ଯେତେବେଳେ ସୀତା ଦେବୀ ସିନ୍ଦୁର ଲଗାଉଥିଲେ, ନୂଆ ବାହା ହେଇଛନ୍ତି, ନଗର ପରିକ୍ରମା କରିବାକୁ ଯାଉଛନ୍ତି, ହନୁମାନ ପ୍ରଭୁ ପଠେଇଲେ, କହିଲେ କାହିଁ ମାର ବିଳମ୍ବ ହଉଛି, ଡାକିବୁଟି। ଗଲା ଆସି ସିନ୍ଥିରେ ସିନ୍ଦୁର ଲଗାଉଛି। ବାହା ହେଲା ବେଳକୁ ଆମର ସ୍ୱାମୀମାନେ କାଚ ସିନ୍ଦୁର କରନ୍ତି, ଗୋଟେ ନୀତି ଅଛି। ଯେତେବେଳେ ସିନ୍ଦୁର ଲଗାଉଛି, ମା ତାଙ୍କ ନାକରେ ଟିକେ ସିନ୍ଦୁର ଖସିକିରି ପଡ଼ିଗଲା। ହନୁମାନ ଟିକେ ମୁର୍କି ହସ କଲେ, କହିଲେ କାହିଁ ହସିଲ? ନା ଏମିତି ଏମିତି ହନୁମାନ ଟିକେ ହସିଲା, ନା ଏମିତି ନାକରେ ପଡ଼ିଗଲା, ଏଡ଼େ ସୁନ୍ଦର ମୁଖାରବିନ୍ଦ, ନାଲି ହେଇଗଲା ମୁହଁଟା, ଏତେ ସୁନ୍ଦର ଭାବରେ ଆପଣ ସଜେଇ ସୁସଜ୍ଜିତ ହେଇଥିଲେ ଜଗତଜନନୀ ମାତୁ। ନା ରେ ସିନ୍ଦୁର ଲଗାଉଛି ମୋର ସ୍ୱାମୀର ସୁରକ୍ଷା ପାଇଁ, ଆୟୁ ବୃଦ୍ଧି ପାଇଁ, ଯଶ ବୃଦ୍ଧି ପାଇଁ, କୀର୍ତ୍ତି ବୃଦ୍ଧି ପାଇଁ, ଚତୁର୍ଶତ୍ରୁମାନଙ୍କର ଆକ୍ରମଣରୁ ତାକୁ ଚିରଞ୍ଜୀବୀ କରିବା ପାଇଁ ଏ ସିନ୍ଦୁର ମୁଁ ଲଗାଉଛି। ତେଣୁ ହନୁମାନଜୀ କହିଲେ ଯଦି ତମେ ଟୋପାଏ ସିନ୍ଦୁରରେ ତମ ସ୍ୱାମୀ ରକ୍ଷା ପାଇଯିବେ, ମୋର ସର୍ବାଙ୍ଗ ଶରୀରରେ ସିନ୍ଦୁର ବୋଳି ଦିଅ।
ଚମତ୍କାର ତଥ୍ୟ ବାର ଭାଇ ହନୁମାନଙ୍କୁ ନେଇ, ହନୁମାନ କାହିଁକି ସର୍ବାଙ୍ଗ ସିନ୍ଦୁରରେ, ସର୍ବାଙ୍ଗ ଶ୍ରୀଅଙ୍ଗରେ ଲଗାନ୍ତି ସିନ୍ଦୁର, ଏ ବିଷୟରେ ଜାଣିଲେ। ପୁଣି ଫେରିବୁ ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ ମହୋଦୟଙ୍କ ନିକଟକୁ। ଆମେ ଅଟକିବା ସେଇ ବାର ଭାଇ ହନୁମାନଙ୍କ ନିକଟରେ। ବାର ଭାଇ ହନୁମାନଙ୍କୁ ନେଇ ଆଉ କ'ଣ ତଥ୍ୟ ରହିଛି ଶ୍ରୀମନ୍ଦିରରେ?
ଇଏ ତାଙ୍କର ଜନ୍ମ ଉତ୍ସବ ପଣା ସଂକ୍ରାନ୍ତି ମହାବିଷୁବ ସଂକ୍ରାନ୍ତିରେ ହୁଏ, ସେଇ ମେଷ ସଂକ୍ରାନ୍ତି ଯେଉଁଟା, ସେଇ ଜନ୍ମ ଉତ୍ସବ ବେଳେ ତାଙ୍କୁ ଆଜ୍ଞାମାଳା ଆସେ। ଯେମିତି ଆଗରୁ ବି ରଥ ଶର୍ମା ମଧ୍ୟ କହିଛନ୍ତି, ଚାରି ହନୁମାନ ଚାରି ଦ୍ୱାରରେ ଯେଉଁ ଚାରିପଟେ ଅଛନ୍ତି, ଚାରି ଦିଗରେ ହନୁମାନ, ସମସ୍ତଙ୍କ ପାଖକୁ ଆଜ୍ଞାମାଳା ଯାଏ। ବାର ଭାଇ ହନୁମାନଙ୍କ ପାଖକୁ ମଧ୍ୟ ଆଜ୍ଞାମାଳା ଆସେ, କାନପତା ହନୁମାନଙ୍କ ପାଖକୁ ମଧ୍ୟ ଯାଏ। ଏବଂ ଦୈନିକ ତାଙ୍କର ପୂଜାବିଧି ଯେମିତି ଖଞ୍ଜା ହେଇଛି, ସେଥିରେ ଗୋଟେ ଆରିସା ପିଠା, କ'ଣ ପଇସିକିଆ ଆରିସା ପିଠା ତାକୁ କହନ୍ତି। ଏବଂ ସେଇଦିନ ସେ ଜଗନ୍ନାଥ ବଲ୍ଲଭକୁ ମଧ୍ୟ ବିଜେ କରନ୍ତି ଏଇ ବାର ଭାଇ ହନୁମାନ ବୋଲି କହନ୍ତି।
ବାର ଭାଇ ହନୁମାନ।
ଏବଂ ତାଙ୍କର ପୂଜାବିଧି ସଦାବେଳେ ତ ଶ୍ରୀମନ୍ଦିର ସହିତ ବା ଜଗନ୍ନାଥଙ୍କର ପୂଜାବିଧି ସହିତ ତାଙ୍କର ପୂଜାବିଧିର କୌଣସି ନାହିଁ, ଏସବୁ ଅଲଗା ଖଞ୍ଜା ହେଇଛି ରଜାଙ୍କ ଦ୍ୱାରା ହଉ ବା କାହା ଦ୍ୱାରା ହଉ,
ଆଜ୍ଞା,
ବାହାର ଦେଉଳି ଖଞ୍ଜାଇ।
ବାହାର ଦେଉଳି ଖଞ୍ଜା ହେଇଛି, ସେ ଅନୁସାରେ ପୂଜା ହୁଏ। କିନ୍ତୁ ଏଇ ଯେଉଁ ଜନ୍ମଦିନ ଯେଉଁ ଦିନ ସିଏ ମହାଲକ୍ଷ୍ମୀଙ୍କର ରୋଷରୁ ତାଙ୍କ ପାଇଁ ଗୋଟିଏ ପ୍ରସାଦ ଆସେ। କାହିଁକି ମା ଦୟା କରିକିରି ମୋ ପୁଅ ପାଇଁ ବା ସ୍ନେହରେ ତାଙ୍କ ପାଖକୁ ଗୋଟେ ଭୋଗ ପଠାନ୍ତି। ଏବଂ ସେଇଦିନ ଯେହେତୁ ତାଙ୍କର ଜନ୍ମ ଉତ୍ସବ, ତେଣୁ ସେଇଦିନ ତାଙ୍କ ପାଖରେ ସେ ଭୋଗଟି ଅଧିକା ଲାଗେ। ଇଏ ଖଞ୍ଜା ଭୋଗ ସହିତ ସେ ଭୋଗଟି ଲାଗେ। ଏଇଭଳି ଭାବରେ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଇଏ ହନୁମାନ ସଂସ୍କୃତିର ଏତେ ସୁନ୍ଦର ମିଳନ ହେଇଛି। ସେବକ ସେବ୍ୟ ହେଇଛି, ସେବ୍ୟ ବି ସେବକ ହେଇଛି। ମାନେ ଇଏ ୟାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ସେ କେତେବେଳେ ସେବା କରୁଛନ୍ତି, କେତେବେଳେ ଆୟୁଧ ହିସାବରେ ପାଖରେ ବସୁଛନ୍ତି, କେତେବେଳେ ସୁଦର୍ଶନ ତାଙ୍କୁ ବି ଯେମିତି କହିଲେ ସୁଦର୍ଶନ ତାଙ୍କୁ କହିଲେ ଯେ ହନୁମାନ ମୋଠୁ ବଳେଇଯିବ। ଆମେ ଇଆଡ଼େ କହୁଛେ ସୁଦର୍ଶନ ନିଜେ ହନୁମାନ, ହନୁମାନ ସୁଦର୍ଶନ ହେଇଛନ୍ତି। ଇଏ ସବୁ ସୁନ୍ଦର ପରିକଳ୍ପନା, ଲୋକକଥା
ଲୋକ କଥା ଆଖ୍ୟାୟିକା,
ନାଇଁ ନାଇଁ ନାଇଁ, ଏକୈବ ବିଷ୍ଣୁಂ ପରମେଶ୍ୱରସ୍ୟಂ ଭିନ୍ନାಂ ଚତୁର୍ଧା ବିନିଯୋଗ କାଳେ, ଯେତେବେଳେ ଯାହା ଆବଶ୍ୟକ, ଯେତେବେଳେ କୋଉଠି ଶିବଙ୍କର ଆବଶ୍ୟକ, କୋଉଠି ଗଣେଶଙ୍କର ଆବଶ୍ୟକ, କୋଉଠି ମହିଷାସୁରର ଆବଶ୍ୟକ, କୋଉଠି ଜଳନ୍ଧରର ଆବଶ୍ୟକ, କୋଉଠି ବାଳଗୋପାଳଙ୍କର ଆବଶ୍ୟକ, ଯେତେବେଳେ ଅନେକ ରୂପ ରୂପାୟ ବିଷ୍ଣବେ।
ଆଖ୍ୟାୟିକା ଆବଶ୍ୟକ ଆବଶ୍ୟକ
ଭଗବାନ ବିଷ୍ଣୁଙ୍କର ଅନ୍ୟ ଏକ ନାମ ହେଉଛି କପି, ବୃଷା କପି।
କପି
ବିଷ୍ଣୁ ସହସ୍ର ନାମ ପଢିବେ ଭଗବାନ ବିଷ୍ଣୁ। ତେଣୁ ଜଗନ୍ନାଥ ବିଷ୍ଣୁ କାହିଁକି ଆଜ୍ଞା ବଳ ଦଉଛନ୍ତି? ସେ କ'ଣ ହନୁମାନ? ତେଣୁ ସେ ହେଉଛନ୍ତି ସାକ୍ଷାତ ହନୁମାନ, ସେ ହେଉଛନ୍ତି ସ୍ୱୟଂ କପି।
କପି
ତେଣୁ ବୃଷା କପି ରମୟା ତମାମ ବୋଲି ଆମର ବିଷ୍ଣୁ ସହସ୍ରାନନ୍ଦ ଆମର ନାମ ଆସୁଛି। ତେଣୁ ସେ ହେଉଛନ୍ତି ସାକ୍ଷାତ ପରମ ବୈଷ୍ଣବ, ପରମ ବୈଷ୍ଣବ, ଯାହାଙ୍କୁ ସେ ଯେ କି ସୂର୍ଯ୍ୟ ତତ୍ତ୍ୱକୁ ଆବିଷ୍କାର କରିଥିଲେ, ସୂର୍ଯ୍ୟଙ୍କୁ ଗିଳି ଦେଇନଥିଲେ।
ସକଳ ରୂପର ରୂପ।
ଗିଳେ
ଯୋଉ ଆମର ଗୋଟେ ଭ୍ରାନ୍ତ ଧାରଣା ଅଛି, ସୂର୍ଯ୍ୟଙ୍କୁ ଗିଳିଦେଲେ ମହାବିଷୁବ ସଂକ୍ରାନ୍ତି ଦିନ। ଆରେ ସୂର୍ଯ୍ୟଙ୍କୁ କଣ ଗିଳିଦେବେ? ସୂର୍ଯ୍ୟ ପରା ହଉଛନ୍ତି ତାଙ୍କର ଗୁରୁ। ହନୁମାନଙ୍କର ଗୁରୁ କିଏ? ଭଗବାନ ସୂର୍ଯ୍ୟ।
ଅନେକ ସମୟରେ ଆମ ସଂସ୍କୃତିରେ ଆମ ପ୍ରାଚୀନ ଲୋକମାନେ,
ମହାବିଷୁବ ସଂକ୍ରାନ୍ତିରେ ସୂର୍ଯ୍ୟ ତତ୍ତ୍ୱକୁ ପ୍ରଥମେ ପରିପ୍ରକାଶ କରିଥିଲେ ହନୁମାନଜୀ।
କିନ୍ତୁ ଏଇ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଆପଣ ତ ତତ୍ତ୍ୱ ଉପସ୍ଥାପନ କଲେ, କେବେ ଦିନେ ଆଈ ମା ଆମକୁ ଏ ଗପଟେ କହୁଥିଲା ବୋଲି ଆମର ହନୁମାନଙ୍କ ପ୍ରତି ଶ୍ରଦ୍ଧା ଟିକିଏ ବଢ଼ିଲା, ଆମେ ବୁଝିବାକୁ ଚାହିଁଲେ ଏବଂ ଆପଣଙ୍କ ଭଳି ପ୍ରାଜ୍ଞଙ୍କର ଆବଶ୍ୟକତା ମଧ୍ୟ ଅଛି ଏ କାହାଣୀକୁ ତତ୍ତ୍ୱତଃ ଉପସ୍ଥାପନ କରିବା।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ହଁ, ନା ନାଇଁ, ସେ ଆଇମା କାହାଣୀ ଭିତରେ ମଧ୍ୟ ରହସ୍ୟ ରହିଛି ଏଇ ତତ୍ତ୍ୱ।
ଆଜ୍ଞା।
ଆଇମା କାହାଣୀ ଭିତରେ ମଧ୍ୟ ଏଇ ରହସ୍ୟ ତତ୍ତ୍ୱ ରହିଛି।
ତେବେ ଦର୍ଶକ ବନ୍ଧୁ, ଜାଣୁଥିଲେ କିଭଳି ଭାବରେ କ୍ଷୁଦ୍ର କାହାଣୀ ଭିତରେ ଗୋଟେ ବିଶାଳ ତତ୍ତ୍ୱ ଲୁଚି ରହିଛି, କିଭଳି ଭାବରେ ବିବିଧ ହନୁମାନ ଶ୍ରୀକ୍ଷେତ୍ର ଭୂମିରେ ପୂଜିତ ହେଉଥିଲେ ମଧ୍ୟ ସମସ୍ତଙ୍କ ପଛରେ ଅଛି ଗୋଟିଏ ନୂଆ ଇତିହାସ, ସମସ୍ତଙ୍କ ପଛରେ ଅଛି ଗୋଟିଏ ନୂଆ କାହାଣୀ, ଆଉ ସମସ୍ତଙ୍କ ପଛରେ ଅଛି ଗୋଟିଏ ନୂଆ ତଥ୍ୟ। ତେବେ ଏଇ ନ୍ୟାୟରେ ଆମେ ଏବେ ପହଞ୍ଚିବା ପ୍ରଭୁ ଦକ୍ଷିଣେଶ୍ୱରଙ୍କ ନିକଟରେ, ଫେରିବୁ ରଥ ଶର୍ମାଙ୍କ ନିକଟକୁ। ଏ ଦକ୍ଷିଣେଶ୍ୱର କିଏ ଏବଂ ତାଙ୍କର ଭୂମିକା କ'ଣ?
ଆରେ ବୁଲି ବୁଲିକିରି ଆନନ୍ଦ ବଜାର ସିନା ଗଲେ ଜଗନ୍ନାଥଙ୍କୁ ଦର୍ଶନ କରିକିରି ଟଙ୍କ ତୋରାଣି ଆଣିକି ଅଭଡ଼ା ଡାଲି ଡାଲମା ଖାଇବା। ଆମେ ତାହେଲେ ବର୍ତ୍ତମାନ ଦକ୍ଷିଣ ଦ୍ୱାର ପାଖରେ ଅଛେ। ଦକ୍ଷିଣ ଦ୍ୱାର ଭିତରେ ପ୍ରବେଶ କଲେ ବାଁ ପଟକୁ ଆପଣ ଯାଇଥିଲେ କାଲି, କୋଉଠି ଅଛନ୍ତି ନା ବାଁ ପଟକୁ ମହାପ୍ରଭୁ ଦକ୍ଷିଣେଶ୍ୱର ବିରାଜମାନ କରିଛନ୍ତି। ସେ ହେଉଛନ୍ତି କୂର୍ମବେଢ଼ାର ରୋଷଘର ରାସ୍ତା।
କୁର୍ମବେଡ଼ା ଆଉ ରୋଷଘର ଆଡ଼କୁ ଯୋଉ
ସେ ହେଉଛନ୍ତି ସାକ୍ଷାତ ଶଙ୍କର ଦକ୍ଷିଣେଶ୍ୱର। ଦକ୍ଷିଣ ପଟରେ ରହିଥିବାରୁ ତାଙ୍କର ନାମ ହେଉଛି ଦକ୍ଷିଣେଶ୍ୱର, ମହାଦେବଙ୍କ ନାମରେ ପରିଚିତ। ରୋଷ ସେ ମଧ୍ୟ ସାକ୍ଷାତ ରୋଷର ଦକ୍ଷିଣ ଭାଗକୁ ସେ ରକ୍ଷା କରନ୍ତି। ମା ଦକ୍ଷିଣକାଳୀଙ୍କର ସେ ହେଉଛନ୍ତି ଶକ୍ତି ଭୈରବ ଅଟନ୍ତି। ଏବଂ ସ୍ୱୟଂ ଦକ୍ଷିଣେଶ୍ୱର। ଆଉ ଗୋଟିଏ କଥା ରହିଛି, କାହିଁକିନା ଦକ୍ଷିଣ ପଟ ଦେଇ ରାଜା କ୍ଷତ୍ରିୟମାନେ ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ଶ୍ରୀକ୍ଷେତ୍ର ଗଜପତି ପରମ୍ପରାର କଥା ମୁଁ କହୁନି, ଶୈବ ପରମ୍ପରାର। କାହିଁକିନା ଆମର ଯେମିତି ଗଜପତିଙ୍କୁ ବିଷ୍ଣୁଙ୍କ ରୂପରେ ଆମେ ପ୍ରତିପାଦନ, ଚଳନ୍ତି ବିଷ୍ଣୁ ରୂପରେ ଆମେ ତାଙ୍କୁ ସମ୍ମାନ ଦେଇଥାଉ, ପ୍ରତିପାଦନ କରିଥାଉ, ସେମିତି କାଶୀ ରାଜ୍ୟଶ୍ଚ ବିଦ୍ୟମାନ, କାଶୀ ରାଜାଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ସାକ୍ଷାତ ଶଙ୍କର ବୋଲି ସେ ଯେତେବେଳେ ରାସ୍ତାରେ ଯାଆନ୍ତି ହର ହର ମହାଦେବର ଘୋଷଣା ହେଇଥାଏ, ଆଜି ମଧ୍ୟ ହେଉଛି।
ଧ୍ୱନି ଆସେ
ଏବଂ ଭଗବାନ କାଶୀ ରାଜା, ନେପାଳ ନରେଶ, ଏମାନଙ୍କର ବିଧି ଗୋଟେ ଅଛି ଦର୍ଶନ କରିବାର। ରାଜାମାନେ ମଧ୍ୟ ଭୁଲିଗଲେଣି, ପରମ୍ପରା ମଧ୍ୟ ହଜି ହଜି ଯାଉଛି। କଥା କାଳ କାଳ ଧରି ରହିଥିବ, କଥା କୁଆଡ଼େ ଯିବନି। ଏ ଶବ୍ଦ ବ୍ରହ୍ମ ଏ ଅନ୍ତରୀକ୍ଷ ମଣ୍ଡଳରେ ଭୁଲୁଥିବ। ଯେତେବେଳେ ରାଜା ଆସନ୍ତି, କାଶୀ ରାଜାଙ୍କର ନୀତି ହେଉଛି ସେ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ଯିବା ପୂର୍ବରୁ ଯେତେବେଳେ କାଶୀ ବିଶ୍ୱନାଥ ଯିବେ, ସେ ପ୍ରଥମେ ଶ୍ରୀ ଭଗବାନ ଜଗନ୍ନାଥ ବିଷ୍ଣୁଙ୍କୁ ଦର୍ଶନ କରି କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି। ଆପଣ ଦେଖିବେ କାଶୀ ବିଶ୍ୱନାଥଙ୍କ ମନ୍ଦିରର ଦ୍ୱାର ଦେଶରେ ଜଗନ୍ନାଥ ଅଛନ୍ତି, ଦେଖିବେ ପତିତ ପାବନ ଅଛନ୍ତି। ଏବଂ କାଶୀ ଯେତେବେଳେ କାଶୀ ରାଜା ଆସିବେ, ତ କାଶୀ ରାଜା ପ୍ରଥମେ ସେ ତ ଆଉ ପୂର୍ବ ଦ୍ୱାର ଦେଇ ଆସିବେନି, ଦକ୍ଷିଣ ଦ୍ୱାର ଦେଇକି ଆସିବେ ରାଜା। ତେଣୁ ସେ ତାଙ୍କର ପରମ୍ପରା ରହିଛି, ସେ ଭଗବାନ ଶଙ୍କରଙ୍କୁ ଦୈନନ୍ଦିନ ମହାରୁଦ୍ରାଭିଷେକ କରିବେ। ସେ ଗାଡ଼ିରେ ଥାଆନ୍ତୁ, ସେ ଘୋଡ଼ାରେ ଥାଆନ୍ତୁ, ସେ ରାସ୍ତାରେ ଥାଆନ୍ତୁ, ଆଜି ପର୍ଯ୍ୟନ୍ତ ସେ ନୀତି ନିୟମ ମଧ୍ୟ ସେମାନେ ପାଳନ କରୁଛନ୍ତି। ଏବଂ ସେ ରାଜା ଆସିକିରି ମହାଦକ୍ଷିଣେଶ୍ୱରଙ୍କୁ ସେଠି ମହାରୁଦ୍ରାଭିଷେକ କରି ସେ ଦକ୍ଷିଣ ମାର୍ଗ ଦେଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବାର ପରମ୍ପରା ରହିଅଛନ୍ତି। ତତ ପୂର୍ବରୁ ରାଜାଙ୍କର ପୂର୍ବରୁ ଦକ୍ଷିଣେଶ୍ୱର ମହାଦେବ ସେଠି ବିରାଜମାନ କରିଛନ୍ତି। ଏବଂ ଦକ୍ଷିଣେଶ୍ୱର ଆମେ କହୁଥିଲେ ବୁଢ଼ୀ ମା ଯିଏ କାତ୍ୟାୟନୀ ରୂପରେ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ତାଙ୍କର ଭୈରବ। ଆଉ ମଧ୍ୟ କେତେକ କହନ୍ତି ଯେହେତୁ ଦକ୍ଷିଣ ପଟରେ ଅଛନ୍ତି ଏବଂ ସେ ଦକ୍ଷିଣେଶ୍ୱରୀ ବା ଦକ୍ଷିଣକାଳୀଙ୍କର ଭୈରବ, ରୋଷର ସେ ସମସ୍ତ ଦାୟିତ୍ୱ ବହନ କରନ୍ତି। ରୋଷକୁ କିଏ ସୂଚୀରେ ଗଲା, ଆପଣ ଦେଖିବେ ଲୋକମାନେ ସେଇପଟେ ଦେଇକି ତାଙ୍କୁ ଅତିକ୍ରମ କରି ରୋଷ ଭିତରକୁ ସବୁ ସୁଆର ପିଲେ ଯାଆନ୍ତି, ଗାମୁଛା ଖଣ୍ଡେ ଖଣ୍ଡେ ପିନ୍ଧିକିରି।
ଯାଉଛୁ।
ସେଠି ସବୁ ତୁଣିଆ ମାନେ ସବୁ ହାଣ୍ଡି କୁଳିଆରେ ବେସର ଶାଗ ଡାଲି ଡାଲମା ସବୁ ତୋର ସବୁ ଖଞ୍ଜା ହେଉଥିବ। ସେତକ ଆପଣ ଦେଖିପାରିବେ। ଯେତେବେଳେ ଯାଉଥିବେ ଭାରି ନିଷ୍ଠାବାନର ସହିତ ଯାଉଥିବେ। ଆପଣ ଜାଣନ୍ତୁନି ମହାପ୍ରଭୁ କୋଉଠି ଯଦି ଗୋଟେ ମାକଡ଼ ଘୁଅ ବାଜି ଯାଇଛି କି ମାକଡ଼ ଗୋଟିଏ ବାଜିଗଲେ ମଧ୍ୟ ଅପବିତ୍ର ହୁଏ, ଲୁଗା ଧୋଇବ ଭିତରକୁ ଯିବ। ଏ ସୂଚୀ ଆଉ କୋଉଠି ନାହିଁ। ସୂଚୀ ନଥିଲେ ଗୋବିନ୍ଦ ରହିବେନି। ସୂଚୀ କେବଳ ଭାରତ ସଂସ୍କୃତି ଭିତରେ। ଆପଣ ଚାରିଆଡ଼େ ବୁଲନ୍ତୁ, ସମଗ୍ର ଭାରତ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ବୁଲନ୍ତୁ, ସୂଚୀ କୋଉଠି ନାହିଁ ଆଜ୍ଞା, ଶ୍ରୀକ୍ଷେତ୍ର ଛାଡ଼ିଦେଲେ। ବୁଝିଲେ ତ? ସେଠି ସେ ଦକ୍ଷିଣେଶ୍ୱରଙ୍କୁ ନିବେଦନ କରନ୍ତି, ପ୍ରଭୁ ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ, ଅକାଳ ମୃତ୍ୟୁ ହରଣ କରନ୍ତୁ, ମହାବ୍ୟାଧି ନିବାରଣ କରନ୍ତୁ, ଚାରି ବାହାକୁ ସୁରକ୍ଷିତ ରଖନ୍ତୁ, ଆପଣଙ୍କ ପାଖରେ ଦଣ୍ଡବତ ଯାଉଛୁ ରୋଷ ଘରକୁ। ମୁଣ୍ଡିଆଟିଏ ମାରି କଦଳୀ ଛାଚି କ୍ଷୀର ଛେନା ଦହି ଯାହା ଥିବ ମହାପ୍ରଭୁଙ୍କ ଉପରେ ଲାଗିକରି ଫୁଲ ଟିକେ ଫୋପାଡ଼ି ମହାପ୍ରଭୁଙ୍କର ଆଜ୍ଞା ଦେଇ, ଦୈବ କାମ ପରା, ଦୈବୀ ଶକ୍ତି ନହେଲେ ତା ଭିତରେ କାର୍ଯ୍ୟ ହେବ କେମିତି? ସେ ଭାବନା ଆସିବ କୋଉଠି? ସେ ଆନନ୍ଦ ଆସିବ କୋଉଠି? ତେଣୁ ଦକ୍ଷିଣ ଦିଗରେ ସ୍ୱୟଂ ଦକ୍ଷିଣେଶ୍ୱର ବିରାଜମାନ କରିଥିବାରୁ ତାଙ୍କୁ ଦକ୍ଷିଣେଶ୍ୱର ମହାଦେବ ବୋଲି କହିଥାନ୍ତି।
ତେଣୁ ଏଇ ଦକ୍ଷିଣେଶ୍ୱରଙ୍କୁ ନମସ୍କାର କରିବା ଦ୍ୱାରା ସମସ୍ତ ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ, ଏଥିରେ ତିଳେ ସନ୍ଦେହ କରିବାର ନାହିଁ।
ବାহ, ଚମତ୍କାର କଥା। ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଦକ୍ଷିଣେଶ୍ୱରଙ୍କୁ ନେଇ ଆଉ କ'ଣ ଇତିହାସ କି ଲୋକ କଥା ରହିଛି କି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଇ କାଶୀ ରାଜାଙ୍କ କଥା ଯେଉଁ କହିଲେ, ସେ ମୁଖ୍ୟତଃ ସେଇ ଗୋଟିକ କିମ୍ବଦନ୍ତୀ ଥିଲା। ତଥାପି ଗୋଟିଏ ଜିନିଷ ମୁଁ ଏଠି କହିବି, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାସି ପୁରୁଷୋତ୍ତମ, ସର୍ବେଷାଂ ସର୍ବଦେବାନାଂ ରାଜାସି ପୁରୁଷୋତ୍ତମ। ଖାଲି ସେତିକି ନୁହଁ, ଆମେ ଓଡ଼ିଆରେ ଗୀତଟି ବି ଗାଉଛୁ, କେଶରୀ କି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି, କେଶରୀ କି। ପ୍ରଭୁ ପଣରେ ପ୍ରଭୁ ଯିଏ ବୋଲେଇବ, ତାଙ୍କର ଯଦି ପାର୍ଶ୍ୱ ଦେବତା ସେଭଳି ଭାବରେ ନଥିବେ, ପ୍ରତ୍ୟେକ କାର୍ଯ୍ୟ ପାଇଁ କେଉଁଠି ବେଢ଼ାକାଳୀ ରହୁଛନ୍ତି, କେଉଁଠି କ୍ଷେତ୍ରପାଳ ରହୁଛନ୍ତି, କେଉଁଠି ଦକ୍ଷିଣେଶ୍ୱର ରହୁଛନ୍ତି। ଯେମିତି କହିଲେ ମାଙ୍କଡ଼ ବୁଲୁଛନ୍ତି ତା ଭିତରେ, ମାଙ୍କଡ଼ ଗୁହ ଟିକେ ଲାଗିଗଲେ ଅପବିତ୍ର ହେଇଯିବ। କିନ୍ତୁ ଆମେ ଯାଉଛେ କାହା ପାଖକୁ ନା ଦକ୍ଷିଣେଶ୍ୱରଙ୍କ ପାଖକୁ। ପ୍ରଭୁ କେଉଁଠି ମୋ ଅଜଣାତରେ ଲାଗିଯାଇଛି କି, ପ୍ରକ୍ଷାଳନ କରୁଛନ୍ତି। ସେଇଠି ପାଖରେ ଦେଖିବେ ଅଛି ପାଣିର ବ୍ୟବସ୍ଥା ଅଛି, ପ୍ରକ୍ଷାଳନ କରୁଛନ୍ତି, ତଥାପି କ୍ଷମା ମାଗି ଦେଉଛନ୍ତି। କାହିଁକି? ଆମେ କେଶରୀଙ୍କ ପାଇଁ ଏ ଭୋଗ ପ୍ରସ୍ତୁତ କରୁଛୁ, ପ୍ରଭୁଙ୍କ ପାଇଁ ଏ ଭୋଗ ପ୍ରସ୍ତୁତ କରୁଛୁ। ତେଣୁ ପ୍ରଭୁ ଆଉ କେଉଁଠି ରହିଗଲା କି, ମୋ ଦେହରେ କିଛି ଅପବିତ୍ରତା ରହିଗଲା କି, ପବିତ୍ର ହେଇକିରି ଯିବାକୁ ପଡ଼େ। ପବିତ୍ର ହେଇକିରି ସବୁ କାମ ସୂଚୀ ଭିତରେ, ମାନେ ଶୁଦ୍ଧତା ଭିତରେ କରିବାକୁ ପଡ଼େ। ତେଣୁ ଏଭଳି କ୍ଷେତ୍ରରେ ସବୁ ପାର୍ଶ୍ୱ ଦେବତା, କେଉଁ ପାର୍ଶ୍ୱ ଦେବତା ଏଭଳି ନାହାନ୍ତି ଯାହାର କିଛି କାମ ନାହିଁ। କାହିଁକି? ଇଏ ରଜା, ଇଏ ନିଜେ ରଜା, ଇଏ ରଜା ଆସନରେ ବସିଛନ୍ତି, ଏଭଳି ରାଜକୀୟ ଢଙ୍ଗରେ ସେ ସବୁ କାମ ପରିଚାଳନା କରୁଛନ୍ତି। ସେ ସମସ୍ତଙ୍କୁ ଦକ୍ଷିଣେଶ୍ୱରଙ୍କୁ ଦକ୍ଷିଣେଶ୍ୱର ହିସାବରେ ଦେଖନ୍ତୁ କେଉଁଠି ରଖା ହେଇଛି ମନ୍ଦିର। ମନ୍ଦିର ରହିଛି କ'ଣ ନା ଆପଣ ଦକ୍ଷିଣ ଦ୍ୱାର ପଟେ ଆସିଗଲେ, ଏପଟେ କୁର୍ମବେଡ଼ା ଡେଇଁବେ ନାହିଁ, ଭିତରକୁ ଯିବେ ନାହିଁ, ସେପଟକୁ ରୋଷଘରକୁ ରାସ୍ତାଟିଏ ଅଛି, ସରୁ ରାସ୍ତାଟିଏ, ସେ ରାସ୍ତା ଭିତରେ ଟିକେ ପଶିଗଲେ ଦକ୍ଷିଣେଶ୍ୱରଙ୍କର ମନ୍ଦିର। କଥା କହୁଛେ।
ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ଆବିଷ୍କୃତ ହେଉଛି, ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ବାର ଭାଇ ହନୁମାନ ଏବଂ ଦକ୍ଷିଣେଶ୍ୱରଙ୍କୁ ନେଇ ଆପଣ ପାଇଲେ ଚମତ୍କାର ତଥ୍ୟ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ସୁନ୍ଦର ଆଉ ସାତ୍ତ୍ୱିକ ଅଧ୍ୟାୟରେ। ସେ ଯାଏ ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।